ଝାଡ଼ଖଣ୍ଡ ଚିପ୍ସ ଚୋରା ବେପାରୀଙ୍କ ଭୂସ୍ବର୍ଗ ପାଲଟୁଛି ଚମ୍ପୁଆ। ସବୁ ଜାଣି ଅଜଣା ବସିଛି ପୋଲିସ। କାଁ ଭାଁ ତହସିଲର ଧରବଗଡ଼। ଦୈନିକ ବେଧଡ଼କ ବଡ଼ ବଡ଼ ହାଇୱା ଗାଡ଼ିରେ ଝାଡ଼ଖଣ୍ଡରୁ ଚୋରା ଚିପ୍ସ ଚମ୍ପୁଆର ବିଭିନ୍ନ ଅଞ୍ଚଳକୁ ଯୋଗାଇ ଦେଇ ଚିପ୍ସ ବ୍ୟବସାୟୀମାନେ ମୋଟା ଅଙ୍କର ମୁନାଫା କମାଉଥିବା ବେଳେ ସବୁ ଜାଣି ଅଜଣା ରହୁଛି ଚମ୍ପୁଆ ପୋଲିସ ଓ ତହସିଲ। ଦୈନିକ ଚମ୍ପୁଆ ଥାନା ଦେଇ ଏହି ଗାଡ଼ିଗୁଡ଼ିକ ଚିପ୍ସ ନେଇ ତହସିଲ ରାସ୍ତା ଦେଇ ବିଭିନ୍ନ ଠିକାଦାରଙ୍କୁ ଯୋଗାଇ ଦେଇ ଆସୁଥିବା ବେଳେ କେତେବେଳେ କେମିତି ତହସିଲ ତରଫରୁ ଗୋଟିଏ କିମ୍ବା ଯୋଡ଼ିଏ ଗାଡ଼ିକୁ ଧରି ରାଜସ୍ୱ ଆଦାୟ କରୁଥିବା ଦେଖିବାକୁ ମିଳୁଛି। ଏପଟେ ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି। ତେବେ ଲୋକଙ୍କୁ ସନ୍ତୁଷ୍ଟ କରିବା ଲକ୍ଷ୍ୟରେ ଖଣ୍ଡେ ଅଧେ ଗାଡ଼ିକୁ ନାମକୁ ମାତ୍ର ଜୋରିମାନା ଆଦାୟ କରି ଛାଡ଼ି ଦେଉଥିବା ଦେଖିବାକୁ ମିଳୁଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କେଉଁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।